ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ପଲ୍ଲୀଶ୍ରୀ ମେଳା 2021 ଆରମ୍ଭ ହୋଇସାରିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟକ ଏସ୍ଏଚ୍ଜି ଗ୍ରୁପ୍ ସାମିଲ ହୋଇଛନ୍ତି। ସେମାନଙ୍କ ସହିତ ନେଇ ଆସିଛନ୍ତି ହାତ ପ୍ରସ୍ତୁତ କିଛି ସାମଗ୍ରୀ ବିକ୍ରି କରିବା ପାଇଁ। ଚାଲନ୍ତୁ ଦେଖିବା, ବୁଲି ଆସିବା ଏବଂ ତାଙ୍କ ସହିତ କିଛି କଥା ବି ହେଇଯିବା।
2 ବର୍ଷ ଧରି କୋଭିଡ କଟକଣା ହେତୁ କୌଣସି ପ୍ରକାର ମେଳା ମହୋତ୍ସବ ଅନୁଷ୍ଠିତ ହେଉନଥିବା ବେଳେ ଚଳିତ ବର୍ଷ କୋଭିଡ ଗାଇଡଲାଇନରେ ସମସ୍ତ ନିୟମକୁ ପାଳନ କରି ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଥିଲା। ଓଡ଼ିଶାର 25ଟି ଜିଲ୍ଲାରୁ 50 ଏସ୍ଏଚ୍ଜି ମହିଳାମାନେ ସେମାନଙ୍କର ଷ୍ଟଲ୍ ଆଣି ଆସିଥିବା ବେଳେ ନୟାଗଡ଼ ଜିଲ୍ଲାରୁ ପ୍ରାୟ 100ରୁ ଅଧିକ ଷ୍ଟଲ୍ ଏସ୍ଏଚ୍ଜି ମହିଳାମାନେ ଧରି ଆସିଥିଲେ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଥିରୁ ବାଦ୍ ଦିଆଯାଇଥିଲା। ଗତ 24 ତାରିଖରୁ ଏହି ମେଳା ଆୟୋଜନ ହୋଇଥିଲା। 5 ଦିନ ଧରି ମେଳା ଚାଲିଥିବା ବେଳେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଥିଲା।
ଦେଖନ୍ତୁ, ନୟାଗଡ଼ ଜିଲ୍ଲା ପଲ୍ଲୀଶ୍ରୀ ମେଳା ଆମର ଗତ 24 ତାରିଖରୁ ଆଜି ହେଉଛି 28 ତାରିଖ, ଆଜି ହେଉଛି ଶେଷ ଦିନ। ଦୀର୍ଘ 5 ଦିନ ଧରି ଚାଲି ରହିଛି। ଏଥିରେ ପ୍ରାୟ ଆମେ ଇନଭାଇଟ୍ କରିଥିଲୁ 29 ଗୋଟି ଜିଲ୍ଲାରୁ ଏସ୍ଏଚ୍ଜି ଗ୍ରୁପକୁ ଏଠି ଆଣିକି ମାନେ ତାଙ୍କର ପ୍ରଡ଼କ୍ଟ ଏଠି ବିକ୍ରି କରିବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ 25ଟି ଜିଲ୍ଲାରୁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆସି ପାର୍ଟିସିପେଟ୍ କରିଛନ୍ତି। 110 ଗୋଟି ଷ୍ଟଲ୍ ହେଇଛି। ଆମେ ଆଶା ରଖିଥିଲୁ 70ରୁ 80 ଲକ୍ଷ ଟଙ୍କାର ବ୍ୟବସାୟ ଏସ୍ଏଚ୍ଜି ଗ୍ରୁପ୍ ମାନେ କରିବେ। ଆଜି ଯାହା ଇଣ୍ଟରିମ୍ ରିପୋର୍ଟ ଆସିଛି, ଅଦ୍ୟାବଧି ପ୍ରାୟ 58 ଲକ୍ଷର ବିଜନେସ୍ ହେଇଛି।
ଆଗରୁ ତ ମହୋତ୍ସବ ହେଉଥିଲା, କିନ୍ତୁ 2 ବର୍ଷର କୋଭିଡ କଟକଣା ପରେ ପ୍ରଥମ ଥର ଏହି ମହୋତ୍ସବ ନୟାଗଡ଼ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଛି ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ। ବହୁତ ଖୁସି ଲାଗୁଛି, ତାଙ୍କ ନେତୃତ୍ୱରେ ଏହି ମହୋତ୍ସବ ପୁଣି ଥରେ ଅନୁଷ୍ଠିତ ହୋଇଛି। ଏବଂ ଗୋଟିଏ ବଡ଼ କଥା ହେଲା, ସମସ୍ତେ କୋଭିଡ କଟକଣା ମାନି ମାସ୍କ ପିନ୍ଧି ଏହି ମହୋତ୍ସବକୁ ଆସୁଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି, ଯେଉଁଥିରେ 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଛି। ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ମା ମାନଙ୍କର ଷ୍ଟଲ୍, ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ମା ମାନେ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, ତାଙ୍କର ଷ୍ଟଲ୍ ରହିଛି ଏବଂ କୃଷକ ଭାଇମାନଙ୍କର ଷ୍ଟଲ୍ ରହିଛି। ଏଇଟା ବହୁତ ଆମକୁ ଖୁସି ଲାଗୁଛି।
ଏସ୍ଏଚ୍ଜି ମହିଳାମାନେ ଭଳିକି ଭଳି ରଙ୍ଗ ବେରଙ୍ଗର ହାତ ତିଆରି ସାମଗ୍ରୀ ଧରି ଆସିଥିଲେ ବିକ୍ରି କରିବା ପାଇଁ। ବ୍ରହ୍ମପୁର ପାମ୍ପଡ଼, ଆଚାର, ବଡ଼ି, ଧୂପକାଠି, ଖଣ୍ଡପଡ଼ାର କାଠଶିଳ୍ପ, ସେହିଭଳି ଚାନ୍ଦୁଆ, ସମ୍ବଲପୁରୀ ଲୁଗା ଶାଢ଼ୀ ସହ ଘରୋଇ ଉପକରଣ ମଧ୍ୟ ସାମିଲ ହୋଇଥିଲା ଏହି ପଲ୍ଲୀଶ୍ରୀ ମେଳାରେ। ରାଜ୍ୟ ବାହାରୁ ମଧ୍ୟ ବହୁ ଶିଳ୍ପୀ ସେମାନଙ୍କର ପସରା ନେଇ ଆସିଥିଲେ। ବିଶେଷ କରି ଚାଇନା ମାଟିରେ ତିଆରି ସାମଗ୍ରୀ ସହ ପାରାଦୀପର ଝୋଟରେ ପ୍ରସ୍ତୁତ ବ୍ୟାଗ୍ ଆକର୍ଷଣ ଥିଲା ପଲ୍ଲୀଶ୍ରୀ ମେଳାରେ। ବେପାର ମଧ୍ୟ ବହୁତ ହୋଇଥିବା କଥା କହିଛନ୍ତି ପଲ୍ଲୀଶ୍ରୀ ମେଳାକୁ ଆସିଥିବା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ। ମୟୂରଭଞ୍ଜରୁ ଆସିଥିବା କାଠରେ ତିଆରି ହାତୀ, ଗଣେଶ, ରାଧାକୃଷ୍ଣ ମୂର୍ତ୍ତି ସବୁଠାରୁ ଅଧିକ ଆକର୍ଷଣ ହୋଇପାରିଥିଲା। ନୟାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ଗେଟ୍ ସାମ୍ନାରେ ଛିଡ଼ା ହୋଇ ଚେକିଂ ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ବିନା ମାସ୍କରେ ମେଳା ଭିତରକୁ କାହାରିକୁ ଛଡ଼ାଯାଇ ନଥିଲା। ତେବେ ଏକ ମିନି ଓଡ଼ିଶାର ଭ୍ରମ ସୃଷ୍ଟି କରିଥିଲା ନୟାଗଡ଼ ପଲ୍ଲୀଶ୍ରୀ ମେଳା 2021।
ବହୁତ ଏନ୍ଜୟ ତ ବହୁତ କଲୁ। ବହୁତ ଦିନ ପରେ ବାହାରକୁ ଆସି, ପିଲାମାନେ ଘରେ ବନ୍ଦ ଥିଲେ, ବାହାରକୁ ଆସିକି ଏନ୍ଜୟ ବହୁତ କଲେ। କୋଭିଡ଼ ପରେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଠି ତ ବହୁତ ପ୍ରକାର ଜିନିଷ ପଡ଼ିଛି, ଯେଉଁଟାକି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛୁ। ଆଉ ଖାଇବା ତ ବହୁତ ଟେଷ୍ଟି ଟେଷ୍ଟି ହେଇଛି, ଯେମିତିକି ବାରିପଦା ମାଂସ ମୁଢ଼ି, ଠୁଙ୍କା ପୁରୀ, ମୋମୋ, ଗୁପଚୁପ୍, ଚାଟ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ଆଉ ଏତେ ମସ୍ତ ଲାଗୁଛି। ଖାଲି ଟିକେ କମି ରହିଗଲା, ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ହେଇଥାନ୍ତା, ଆମେ ବି ଆଉ ଟିକେ ଏନ୍ଜୟ କରିଥାନ୍ତୁ।
ମୋତେ ଏଇଠି ଆସିକି ବହୁତ ଭଲ ଲାଗିଲା। ଆଉ ବର୍ଷେ ପରେ ଯେହେତୁ ଆମେ ସବୁ ମିଶିକି ଏଇଠି ଆସିଛୁ, କୋରୋନା ଟାଇମ୍ ଥିଲା, କେହି ମିଶି ପାରୁନଥିଲେ, ତ ମୋତେ ଏଇଠି ଆସିକି ବହୁତ ଭଲ ଲାଗିଲା। ଆଉ 60% ଲୋକ ମାସ୍କ ପିନ୍ଧୁଛନ୍ତି, ସେଇଟା ଦେଖିକି ଆହୁରି ଭଲ ଲାଗୁଛି। ଆଉ ସେଇଠି ଆପଣ ଦେଖିପାରିବେ, ବହୁତ ସାରା ଏଗ୍ରିକଲଚର ଉପରେ ଦିଆହେଇଛି ଆଇଡ଼ିଆସ୍ ଗୁଡ଼ାକ, ଆପଣ ନେଇପାରିବେ। ଆଉ ଏଇଠି ଖାଇବା ଷ୍ଟଲ୍ ବଗେରା ଅଛି। ତ ମୁଁ ଏଇଠି ଖାଇଲି କେଏଫସି ମୋମୋସ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ସେଇଠି ଆଇସ୍କ୍ରିମ୍ ଦୁଇଟା ଖାଇଲି, ଆଉ ଏଇଠି କେକ୍ ମୋତେ ବହୁତ ଭଲ ଲାଗିଲା।
ନୟାଗଡ଼ ମହୋତ୍ସବ ଏଇଠି ଏଇ ଏତେ ଶୀତ ଜାଡ଼ରେ ଚାଲିଛି। ହଜାର ହଜାର ସଂଖ୍ୟାରେ ଏଠି ସମସ୍ତ ନୟାଗଡ଼ବାସୀ ତଥା ନୟାଗଡ଼ ବାହାରୁ ଆମର ସମସ୍ତ ଏଇ ମାଟିକୁ ଭଲ ପାଉଥିବା, ପ୍ରେମୀ ଭଲ ପାଉଥିବା ସମସ୍ତ ବ୍ୟକ୍ତିମାନେ ଆସିଛନ୍ତି। ଏଇ ନୟାଗଡ଼ ଅଞ୍ଚଳର ଆଖପାଖର ଯେଉଁ ନିଜ ନିଜର ଯେଉଁ ମାନେ ତାଙ୍କର ନୂଆ ନୂଆ ଉଦ୍ଭାବନର ଜିନିଷ ସବୁ ଏଠିକି ଆସିଛି। ପଲ୍ଲୀଶ୍ରୀ ମେଳା ଚାଲିଛି। ଏହା ଆମ ପାଇଁ ଏକ ଗର୍ବ ଆଉ ଗୌରବର କଥା।
ଆମେ ନୟାଗଡ଼ ପଲ୍ଲୀଶ୍ରୀ ମେଳା ବୁଲି ଆସିଲୁ, ଲୋକମାନଙ୍କ ସହିତ କଥା ମଧ୍ୟ ହେଲୁ।
ମିନି ଓଡ଼ିଶାର ଭ୍ରମ ସୃଷ୍ଟି କରୁଛି ଆମର ଏଇ ନୟାଗଡ଼ର ପଲ୍ଲୀଶ୍ରୀ ମେଳା। ନୟାଗଡ଼ର ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ସଙ୍ଗୀତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।